ବଳରାମଗଡ଼ି ସ୍ଥିତ ଶ୍ରୀଶ୍ରୀ ମହାବୀର ହନୁମାନ ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମନାଉଥିବା ବେଳେ ବାଲେଶ୍ୱର ବଳରାମଗଡ଼ି ସ୍ଥିତ ଚାନ୍ଦିପୁର ଗ୍ରାମ ପଞ୍ଚାୟତ ମିର୍ଜାପୁର ଗ୍ରାମରେ ସଙ୍କଟମୋଚନ ମହାବୀର ହନୁମାନ ଜୀଉଙ୍କର ମୂର୍ତ୍ତି ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। 20ରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିଥିବା ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଥମ ଦିବସ ମହେନ୍ଦ୍ର ବେଳାରେ ଅଧିବାସ ଅନୁଷ୍ଠିତ ହୋଇଥିଲା ବେଳେ ଦ୍ୱିତୀୟ ଦିବସରେ 108 କଳସ ଯାତ୍ରା ଯଜ୍ଞ ଆରମ୍ଭ, ତୃତୀୟ ତଥା ଅନ୍ତିମ ଦିବସରେ ଶ୍ରୀ ମହାବୀର ଜୀଉଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ, ଯଜ୍ଞ ଉଦଯାପନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରଶୁରାମ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ବିଜ୍ଞ ପଣ୍ଡିତ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ତତ୍ସହ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସମେତ ଲକ୍ଷ୍ମୀନାରାୟଣ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ, ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ।
ମୁଁ ପରଶୁରାମ ବେହେରା। ସମ୍ପୂର୍ଣ୍ଣ ଭାରତବର୍ଷରେ ଆଜି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମନାଉଥିଲା ବେଳେ ବଳରାମଗଡ଼ି ସ୍ଥିତ ଚାନ୍ଦିପୁର ଗ୍ରାମ ପଞ୍ଚାୟତରେ ମିର୍ଜାପୁର ଗ୍ରାମରେ ଆମେ ମଧ୍ୟ ହନୁମାନ ମୂର୍ତ୍ତି ସ୍ଥାପନ କରିଛୁ। ତାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ 12ଟା 22ରେ କରାଯାଇଛି। ସମ୍ପୂର୍ଣ୍ଣ ପୃଥିବୀରେ ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା 12ଟା 22ରେ ହେଉଥିଲା ବେଳେ ଏଠି ମଧ୍ୟ 12ଟା 22ରେ ପ୍ରଭୁ ରୁଦ୍ର ହନୁମାନଙ୍କର ଏକ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ତେଣୁ ସମସ୍ତ ଭାରତବର୍ଷର ଭାରତୀୟମାନଙ୍କୁ, ସମସ୍ତ ରାମ ଭକ୍ତମାନଙ୍କୁ ମୁଁ ହୃଦୟର ସହିତ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ପ୍ରଭୁ ରାମଚନ୍ଦ୍ର ଏ ବିଶ୍ୱର କଲ୍ୟାଣ କରନ୍ତୁ, ଏ ଭାରତ ବର୍ଷର କଲ୍ୟାଣ କରନ୍ତୁ, ଏ ବାଲେଶ୍ୱର ଜିଲ୍ଲାରେ କଲ୍ୟାଣ କରନ୍ତୁ, ସାରା ଓଡ଼ିଶାରେ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମଙ୍ଗଳମୟ ଭଗବାନ ରାମଚନ୍ଦ୍ର ସବୁ ପୃଥିବୀର ଜୀବଜନ୍ତୁମାନଙ୍କୁ ମଧ୍ୟ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।
କୁର୍ବन्तୁ।